ପଳାଶୋଳ ଗ୍ରାମ ପଞ୍ଚାୟତରେ ଧାନ ମଣ୍ଡିର ଉଦ୍ଘାଟନ ସହ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ୍ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧାନ ମଣ୍ଡିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ଚାଷୀମାନଙ୍କଠାରୁ ଧାନ କ୍ରୟର ଶୁଭାରମ୍ଭ କରିଥିଲେ ଓ ଚାଷୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କିପରି ସୁବ୍ୟବସ୍ଥା କରାଯାଇଛି ସମସ୍ତ ଚାଷୀମାନଙ୍କର ମତାମତ ନେଇଥିଲେ। ଏହି ଅବସରରେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟିର ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶତାଧିକ ଚାଷୀ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିରୋଧୀମାନେ ଯେଉଁଭଳି ଭାବରେ ଚାଷୀମାନଙ୍କୁ ନେଇ ସରକାରଙ୍କ ବିରୋଧରେ କଟନୀ ଛଟନୀକୁ ନେଇ ଅପପ୍ରଚାର କରୁଥିବା ବେଳେ ଅନ୍ୟପଟେ ଚାଷୀମାନଙ୍କ ମତାମତ ବର୍ତ୍ତମାନ ବିରୋଧୀମାନଙ୍କ ହୋସ୍ ଉଡ଼ାଇ ଦେଉଛି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ସାଧାରଣରେ ବିଧାୟକଙ୍କ ପ୍ରଶଂସା କରାଯିବା ସହ ବିରୋଧୀଙ୍କୁ ଏକ ଶକ୍ତ ଜବାବ ମିଳିଛି ବୋଲି କୁହାଯାଉଛି। ତେବେ ବିରୋଧୀମାନଙ୍କ ଏଭଳି ଅପପ୍ରଚାର ଚାଷୀମାନଙ୍କ ପାଇଁ ଆଗକୁ ଏକ ପ୍ରକାର ରାଜନୀତି ନୁହେଁ ତ, ଅନ୍ୟପଟେ ଏହି ଅପପ୍ରଚାର ଦିନେ ଚାଷୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଛିଡ଼ା କରିବନି ତ, ଏଭଳି ଅନେକ ଚର୍ଚ୍ଚା ଆଉ ପ୍ରଶ୍ନଭିତ୍ତିକ କଥା ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କୁ ନେଇ ବିରୋଧୀଙ୍କ ଅପପ୍ରଚାର କେତେ ଦୂର କାମ କରୁଛି ନା ବର୍ତ୍ତମାନର ସରକାର ଏସବୁ ପ୍ରଶ୍ନର ଉତ୍ତର ସଠିକ୍ ସଠିକ୍ ଦେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।